ନିଖିଳ ଓଡ଼ିଶା କଣ୍ଟ୍ରାକ୍ଟର ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ କର ସରକାର, ତୁମେ ମାନିନିଅ। ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର 2014 ରେଟ୍ ଚେଞ୍ଜ କର। 14.99 ପ୍ରତ୍ୟାହାର କର। 14.99 ପ୍ରତ୍ୟାହାର କର। ଯଦି ନ ମାନେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି। ଓଡ଼ିଶା ଠିକାଦାର ମହାସଂଘ ଜିନ୍ଦାବାଦ।
ଆମେ ଆଜି ବସିନୁ, ଗତକାଲି ଠାରୁ ବସିଛୁ। ଓଡ଼ିଶାର ଯେଉଁ ଠିକାଦାର ଅଛନ୍ତି, ତାଙ୍କ ସଂଖ୍ୟା ପ୍ରାୟ 50,000। ଓଡ଼ିଶାରେ ଓଡ଼ିଆଙ୍କ ହାତରେ ପ୍ରାୟ ଅନ୍ୟ କୌଣସି ବ୍ୟବସାୟ ନାହିଁ। ବ୍ୟବସାୟ, ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର ଆଉ କିଛି ଛୋଟ ଦୋକାନୀ। ବଡ଼ ଦୋକାନ ମଧ୍ୟ ପଞ୍ଜାବୀ, ମାରୱାଡ଼ି, ଅନ୍ୟମାନଙ୍କର ସବୁ। ଓଡ଼ିଶା ସରକାର ଗତ କେତେ ବର୍ଷ ହେଲା ଯେଉଁ ପ୍ରକାର ମାନସିକତା ରଖିଛନ୍ତି, ସେଇଟା ହେଉଛି ଯେ ଓଡ଼ିଶାର ଠିକାଦାରମାନଙ୍କୁ ଲୋପ କରିଦିଅ, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବାର ଯେଉଁ ମାନସିକତା ବର୍ତ୍ତମାନ ରହିଛି, ତାରି ଫଳରେ 2014 ଠାରୁ ଆଜି ପର୍ଯ୍ୟନ୍ତ ରେଟ୍ ବଢ଼ାଉନାହାନ୍ତି। ସବୁ ଜିନିଷର ରେଟ୍ 3 ଗୁଣ ହେଇଗଲାଣି, ତାଙ୍କର ଦରମା 3 ଗୁଣ ହେଇଗଲାଣି, ମନ୍ତ୍ରୀଙ୍କ ଦରମା ହେଇଗଲାଣି, ଏମ୍ଏଲ୍ଏ ମାନଙ୍କ ଦରମା ବଢ଼ିଗଲା, ସବୁ ସରକାରୀ ଅଫିସରଙ୍କ ଦରମା ବଢ଼ିଗଲା, କିନ୍ତୁ ଠିକାଦାରମାନଙ୍କ ପାଇଁ କିଛି ବଢ଼ିବନି। ସେଇ 2014ରେ ରହିଛି। ଏବଂ ମାନେ ଆମେ ତାଙ୍କୁ ହାଇକୋର୍ଟ କହିବା ସତ୍ତ୍ୱେ ମଧ୍ୟ, ହାଇକୋର୍ଟ କହିଲା ଯେ ଶୀଘ୍ର ଏହାକୁ ବଢ଼ାଅ, ତାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହଁ। ଇଏ ଯେଉଁ ଭୟଙ୍କର ପରିସ୍ଥିତି ଓଡ଼ିଶା ସରକାର ସୃଷ୍ଟି କରିଛନ୍ତି, ୟାକୁ ଆମେ ତା ପାଇଁ ଆମେ ବାଧ୍ୟ ହେଉଛୁ ଆଜି ରାଜରାସ୍ତାରେ ବସିବାକୁ। ଆଜି ଓଡ଼ିଶାର ଠିକାଦାର ରାଜରାସ୍ତାକୁ ଓହ୍ଲେଇଲାଣି, ତାର ଅନ୍ୟ କିଛି ଆଉ ବାଟ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ସରକାରଙ୍କୁ କୁହନ୍ତୁ ତାଙ୍କର ସୁବୁଦ୍ଧି ଆସୁ, ତାଙ୍କର ଜ୍ଞାନ ଆସୁ ଏବଂ ଓଡ଼ିଶା ଯେଉଁ ଠିକାଦାର ଅଛନ୍ତି, ଠିକାଦାରଙ୍କ ପାଇଁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ତାହା ନହେଲେ ପରିସ୍ଥିତି ଠିକ ଓଡ଼ିଶାର ସରକାରଙ୍କ ପାଇଁ ଭୟଙ୍କର ହେଇଯିବ। ଏତିକି କହିକି ମୁଁ ଶେଷ କରୁଛି।
ଜୟ ଜଗନ୍ନାଥ। ମୁଁ ପ୍ରିୟରଞ୍ଜନ ସାହୁ, ସିଭିଲ୍ ଇଞ୍ଜିନିୟର, ମୁଁ ଏ କ୍ଲାସ୍ କଣ୍ଟ୍ରାକ୍ଟର। ନିଖିଳ ଓଡ଼ିଶା ଠିକାଦାର ମହାସଂଘରେ ଆମେ ଆଜି ବହୁତ ଦିନ ଧରି କାମ କରୁଛୁ। ଆଜ୍ଞା ଦେଖନ୍ତୁ, ଆମେମାନେ ବିଷ ଖାଇବା ପରିସ୍ଥିତି, ବିଷ ଖାଇବା ସାଙ୍ଗେ ସମାନ। ଏଇ ନିର୍ମାଣ ସୌଧରେ ଯେଉଁ ଇଞ୍ଜିନିୟର ମାନେ ବସୁଛନ୍ତି, ଏମାନେ ଆମଠାରୁ ଲାଞ୍ଚ ନେଇ ଆମକୁ ହଇରାଣ କରି ଆମକୁ ମାରିବା ଅବସ୍ଥାରେ ପକାଇ ସାରିଲେଣି। ଲାଞ୍ଚ ଗୋଟେ ଗୋଟେ ଇଞ୍ଜିନିୟର ଘରୁ ବାହାରୁଛି। ଲାଞ୍ଚ ଦେଉଛନ୍ତି କ'ଣ? ସେମାନେ ତ ନେଉଛନ୍ତି ମାଗିକି, ନଦେଲେ ତ ଆମ ବିଲ୍ ଯାଉନି। ଆମ ଫାଇଲ୍ ଯଦି ଉପରେ ଅଛି, ତଳକୁ ପଳେଇ ଯାଉଛି। ଆରେ ଇଏ କ'ଣ ନା ଆଜ୍ଞା, ପିଅନ କହୁଛି ଆଜ୍ଞା ଉପର ବାବୁ ପଇସା ନଦେଲେ ହେଉନି। ସେମାନେ କହୁଛନ୍ତି ପୁରା ଡାଇରେକ୍ଟ, ଆମେ ଦେଉଛୁ, ଆମେ ଦେଇଛୁ ଆଜ୍ଞା। ଏ ଲାଞ୍ଚୁଆ ଇଞ୍ଜିନିୟର ମାନେ ସେଇ ଗୋଟେ ବିଲ୍ଡିଂ କାମ, ଏଇଟା ଏଇ ଯେଉଁ ବିଲ୍ଡିଂଟି କାମ ଦେଖୁଛନ୍ତି, ଇଏ 1100 ଟଙ୍କା ସ୍କୋୟାର ଫୁଟ୍ରେ ହେଇଛି। ସିଏ ଆଜ୍ଞା 3500 ସ୍କୋୟାର ଫୁଟ୍ରେ 3500, 4000 ଟଙ୍କାରେ କାମ ହେଇଛି। ସେ ବିଲ୍ଡିଂର ଦାମ ହେଉଛି 135, ମାନେ କେତେ 135 କୋଟି ଟଙ୍କାର ହେଇଛି, 168 କୋଟି ଟଙ୍କାର ବିଲ୍ କରାହେଇଛି। କିନ୍ତୁ ଏ ବିଲ୍ଡିଂ ଦେଖନ୍ତୁ, କିନ୍ତୁ ସେ ବିଲ୍ଡିଂ ଯାଆନ୍ତୁ ଦେଖିବେ, ଏଇଟା ଫାଟିଗଲାଣି। ତାମାନେ ଏଠି ଇଞ୍ଜିନିୟର ମାନେ କେତେ ଇଏ କରିଛନ୍ତି, କେତେ ସରକାର ପ୍ରେସର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଓଡ଼ିଶାରୁ ଠିକାଦାର ମାନେ କେହି ଆଉ ରହିବେନି, ସମସ୍ତେ ଆତ୍ମହତ୍ୟା କରିବେ, ନହେଲେ ଗୋଟେ ଛୋଟ ଦୋକାନ ଦେଇକି ବସିବେ। ଓଡ଼ିଶାରେ ବ୍ୟବସାୟର ମାନେ ହେଲା ଓଡ଼ିଶାର କଣ୍ଟ୍ରାକ୍ଟର୍ସ ମାନେ ଆଜି ଯାହା BMW ଗାଡ଼ି ଦେଖନ୍ତୁ, ମର୍ସିଡ଼ିଜ୍ ଗାଡ଼ି ଦେଖନ୍ତୁ, ସ୍କର୍ପିଓ ଦେଖନ୍ତୁ, ଯାହା ଦେଖନ୍ତୁ, କେବଳ କଣ୍ଟ୍ରାକ୍ଟରମାନଙ୍କ ଛଡ଼ା ଆଉ କାହା ପାଖରେ ନଥିବ, ଯେଉଁମାନେ କଣ୍ଟ୍ରାକ୍ଟରି କରୁଛନ୍ତି। ଆଉ ତ କେହି ଧରିପାରିବେନି, କାରଣ ଓଡ଼ିଶାରେ ଦୁଇଟା ବ୍ୟବସାୟ, ଜଣେ ହେଉଛି କଣ୍ଟ୍ରାକ୍ଟରି ଆଉ ଜଣେ ଛୋଟ ଛୋଟ ଦୋକାନ। ଛୋଟ ଛୋଟ ଦୋକାନ ତ ଏଡ଼େ ବଡ଼ ଗାଡ଼ି ଚଢ଼ିବେନି, କଣ୍ଟ୍ରାକ୍ଟର ମାନେ ହିଁ ଚଢ଼ିବେ। ଆଉ କଣ୍ଟ୍ରାକ୍ଟରମାନଙ୍କୁ ତ ଏମିତି ମାରି ଦେଇଛନ୍ତି ଯେ ସେ ଯେଉଁ ଲେବୁଲରେ ଥିଲେ, ବର୍ତ୍ତମାନ ସେ ପଳେଇ ଆସିଲେଣି ଚାଳ ଘରକୁ। ବିଷ ଖାଇବା ସାଙ୍ଗେ ସମାନ। ଏଠି ଓଡ଼ିଶାର ସରକାର ଏବଂ ଏଇ ଯେଉଁ ଇଞ୍ଜିନିୟର ମାନେ ଏଠି ଲାଞ୍ଚୁଆ ଇଞ୍ଜିନିୟର, ୟାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏଇଟାକୁ ବନ୍ଦ କରାଯାଉ। ଏଠୁ ବାହାର ଯେଉଁ କଣ୍ଟ୍ରାକ୍ଟର ମାନେ L&T, ତାୱାନ ଏବଂ ଯେତେ ଆସିଛନ୍ତି ବାହାର ଠିକାଦାରମାନେ, ତାଙ୍କୁ ଏଠୁ ଜଲ୍ଦି ବିଦା କରାଯାଉ। ଓଡ଼ିଶା ଠିକାଦାରମାନଙ୍କୁ ଠିକ୍ ରେଟ୍ରେ କାମ ଦେଇ ଏବଂ ତାଙ୍କୁ ସିଫ୍ଟ କରନ୍ତୁ। ଆଉ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ବିଲ୍ଡିଂରେ କେତେ କୋଟି ଟଙ୍କା ନେଇଛି L&T, ଆପଣ ଯାଆନ୍ତୁ ଦେଖିବେ, ଫାଟିଗଲାଣି। 135 କୋଟି ଟଙ୍କାର କାମ 168 କୋଟି ଟଙ୍କାର ବିଲ୍ କରାହେଇଛି। ସ୍କୋୟାର ଫିଟ୍ 3500 ଟଙ୍କା ତାଙ୍କୁ ଦିଆଯାଇଛି।